ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଦେଖିବା, ଏଇଟା +2 ସେକେଣ୍ଡ ଇୟର୍ର ଆମେ ରିଭିଜନ୍ କରୁଛେ। +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର। ପିଲାମାନେ, ଏଇଟା ରିଭିଜନ୍ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଅଲରେଡ଼ି ଦୁଇଟା ଭିଡ଼ିଓ ଆମେ ଆଗରୁ କରିସାରିଲେଣି। ଦୁଇଟା ଭିଡ଼ିଓରେ କ'ଣ ଯେଉଁ ତୁମର ବୈଦିକ ଯୁଗର ଆଦି ବୈଦିକ ଯୁଗ ବା ଏ ଯେଉଁ ବୈଦିକ ଯୁଗ ବିଷୟରେ ଆମେ କରିସାରିଛେ। ଆଜି କରିବା ପରବର୍ତ୍ତୀ ବୈଦିକ ଯୁଗର କ'ଣ କ'ଣ ସବୁ ଅଛି ଆଉ କିପରି ସେଥିରେ ସାମାଜିକ ଜୀବନ, ଅର୍ଥନୈତିକ ଜୀବନ ଏବଂ ଧର୍ମୀୟ ମାନେ ଧର୍ମ ବିଷୟରେ କିପରି ଥିଲା, ସେସବୁକୁ ଆଜି ଆମେ ଦେଖିବା ପରବର୍ତ୍ତୀ ବୈଦିକ ଯୁଗର। ଦେଖ, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସଭ୍ୟତା ପରିବ୍ୟାପ୍ତ ହେବାରେ ଲାଗିଲା। କ'ଣ ହେଇଛି, ଯେଉଁ ବୈଦିକ ଯୁଗରେ ଯାହା ଥିଲା ସଭ୍ୟତା, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସଭ୍ୟତା ପରିବ୍ୟାପ୍ତ ହେବାକୁ ଲାଗିଲା, ମାନେ ୟାକୁ ଆଉ ମାନେ ପ୍ରଶସ୍ତ ହେବାକୁ ଲାଗିଲା ସଭ୍ୟତା। ଭାରତରେ ଗଙ୍ଗା ଯମୁନା ଠାରୁ ଆରମ୍ଭ କରି ପୂର୍ବ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟ ବିସ୍ତାର ହେଲା। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ ଖ୍ରୀଷ୍ଟ ମାନେ କହିପାରିବ ଗଙ୍ଗା ଯମୁନାରୁ ଆରମ୍ଭ କରିକିରି ପୂର୍ବ ଆରମ୍ଭ କରି ପୂର୍ବ ଓ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟ ବିସ୍ତାର ହେଲା। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ସମୟ ଧୂସର ରଙ୍ଗର ବିଚିତ୍ର ସରି ଚିତ୍ରିତ ମାଟି ପାତ୍ର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହେବାକୁ ଲାଗିଲା। ସେ ଯେଉଁ ମାଟି ପାତ୍ର ମିଳିଛି, ସେଇଟା ଖ୍ରୀଷ୍ଟପୂର୍ବ 11 ସରି 1000ରୁ ଖ୍ରୀଷ୍ଟପୂର୍ବ 600 ଭିତରେ ମିଳିଥିବାର ଜଣାପଡ଼ୁଛି। ତ ତାହାକୁ ଆମେ ପରବର୍ତ୍ତୀ ବୈଦିକ ଯୁଗ ସେଇ ଆଧାରରେ ତାହାକୁ କୁହାଯାଉଛି। ଋଗ୍ବେଦ ପରେ ଅନ୍ୟ ତିନୋଟି ବେଦ, ସାମବେଦ, ୟଜୁର୍ବେଦ ଓ ଅଥର୍ବ ବେଦ ତଥା ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଏବଂ ରାମାୟଣ, ମହାଭାରତ ପରି ମହାକାବ୍ୟ ସବୁ ଏହି ସମୟରେ ରଚିତ ହୋଇଥିଲା। ତାପରେ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧର୍ମ ଆଦି କ୍ଷେତ୍ରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ନୂତନ ରୂପେ ଅଧିକୃତ ଅଞ୍ଚଳର ମୂଳ ଅଧିବାସୀମାନଙ୍କ ସହିତ ଆର୍ଯ୍ୟମାନଙ୍କର ସମ୍ପର୍କ କ୍ରମେ ଆଉ କ'ଣ ହେଇଛି, ଆର୍ଯ୍ୟମାନଙ୍କର ସମ୍ପର୍କ ଧୀରେ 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 ସେଇ ଅଞ୍ଚଳର ମୂଳ ଅଧିବାସୀମାନଙ୍କ ସହିତ ଆସ୍ତେ ଆସ୍ତେ ତାଙ୍କର ସମ୍ପର୍କ ବଢ଼ିବାକୁ ଲାଗିଲା। ଫଳସ୍ୱରୂପ ଆର୍ଯ୍ୟମାନଙ୍କର ସାମାଜିକ କାର୍ଯ୍ୟକଳାପ ନୂତନତା ପରିଦୃଷ୍ଟ ହେଲା। କ'ଣ ହେଲା, ତାଙ୍କର ସାମାଜିକ ଆଗରୁ ସେମାନେ ଯେଉଁ ଏକା ରହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ସେ ମାନେ ମୂଳ ବାସିନ୍ଦା ଅଧିବାସୀମାନଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଛି, ତ କାଳକ୍ରମେ ତାଙ୍କର ସାମାଜିକ କାର୍ଯ୍ୟକଳାପରେ ଗୋଟେ ନୂତନତା ପରିଦୃଷ୍ଟ ହେଲା। କହିବାର ତାତ୍ପର୍ଯ୍ୟ ହେଲା ଯେ ସେମାନେ ଆଉ ସେ ମୂଳ ଅଧିବାସୀମାନେ ଏ ଦୁଇ ଜଣ ମିଶିକି ପୁଣି ନୂଆ ପ୍ରକାର ଗୋଟେ ସମାଜ ଗଠନ କରିବାକୁ ଲାଗିଲେ। ତାପରେ ସାମାଜିକ ଜୀବନ କ'ଣ ଅଛି ଦେଖ। ଜାତି ପ୍ରଥା ଏ ସମୟରେ ଆସି ସାରିଥିଲା। ଜାତି ପ୍ରଥା ପ୍ରଥମ କରି ଆର୍ଯ୍ୟ ସମାଜରେ କର୍ମକୁ ଭିତ୍ତି କରି ପିଲାମାନେ ଜାତି ପ୍ରଥା ସୃଷ୍ଟି ହେଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ନାମକ ଚାରି ବର୍ଣ୍ଣ ବା ଜାତି ସମାଜରେ ଶ୍ରେଣୀ ବିଭାଗ ସୃଷ୍ଟି ହେଲା। ବେଦ, ଦେବୀଙ୍କ ପୂଜା, ଯାଗଯଜ୍ଞ, ଶିକ୍ଷାଦାନ କରୁଥିବା ଗୋଷ୍ଠୀ ବ୍ରାହ୍ମଣ ନାମରେ ପରିଚିତ ହେଲେ। ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲେ ବା ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ, ସେମାନଙ୍କୁ କ୍ଷତ୍ରିୟ କୁହାଗଲା। କୃଷିକର୍ମ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କୁ ବୈଶ୍ୟ ରୂପେ ସମାଜ ଜାଣିଲା। ଉପରୋକ୍ତ ତିନି ଶ୍ରେଣୀର ଲୋକମାନଙ୍କୁ ବିଭିନ୍ନ କର୍ମରେ ଯେଉଁମାନେ ସହାୟତା କଲେ, ଏ ତିନି ଉପର ତିନିକୁ ଯେଉଁମାନେ ସାହାଯ୍ୟ କଲେ, ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟକୁ ଯେଉଁମାନେ ସାହାଯ୍ୟ କରୁଥିଲେ, ସେମାନଙ୍କୁ ଶୂଦ୍ର ବୋଲି କୁହାଗଲା। କାଳକ୍ରମେ ଏହି ଜାତି ପ୍ରଥା ଏପରି ଅବସ୍ଥାରେ ପହଞ୍ଚିଲା ଯେ ନିଜର ଗୁଣ ଓ ଦକ୍ଷତା ଅନୁସାରେ ବୃତ୍ତି ପରିବର୍ତ୍ତନ କରିବା ଆଉ ସହଜ ହେଲା ନାହିଁ। ତ ଏହି ହିସାବରେ ଜାତି ପ୍ରଥା ଆସିଥିଲା। ସେହି ସମୟରେ ଜଣେ କ୍ଷତ୍ରିୟ ସନ୍ତାନ ଯେତେ ଜ୍ଞାନୀ, ଗୁଣୀ, ପଣ୍ଡିତ ହେଲେ ମଧ୍ୟ ବ୍ରାହ୍ମଣ ହୋଇପାରିଲେ ନାହିଁ। ତ ଏହି ହିସାବରେ ସେମାନେ ଆସ୍ତେ ଆସ୍ତେ ପରିବର୍ତ୍ତନ ଦେଖାଯାଇଥିଲା। ବ୍ରାହ୍ମଣ ଓ କ୍ଷତ୍ରିୟମାନେ ନିଜକୁ ଉଚ୍ଚ ବର୍ଗର ଅଧିକାରୀ ବୋଲି ଦାବି କଲେ। ତ ଏହି ହିସାବରେ ସେମାନେ ମାନେ ତାଙ୍କର ସାମାଜିକ ଜୀବନ ଗଢ଼ି ଉଠିଥିଲା। ତାପରେ ସମୟକ୍ରମେ ବିଭିନ୍ନ ଅବଲମ୍ବନରେ ବର୍ଣ୍ଣ ଗୁଡ଼ିକର ବିଭାଜିତ ହୋଇ କମାର, ବଢ଼େଇ, ବଣିଆ, ଧୀବର, ମୋଚି ଆଦି ଜାତିରେ ରୂପାନ୍ତରିତ ହେଲା। ସମାନ ବର୍ଣ୍ଣ ମଧ୍ୟରେ ବିବାହ ଉପରେ ଗୁରୁତ୍ୱ ଦିଆଗଲା। ସମାଜର ତଳ ସ୍ତରରେ ରହିଲେ ଶୂଦ୍ରମାନେ, ସେମାନେ କାଳକ୍ରମେ ଅଛୁଆଁରେ ବିବେଚିତ ହେଲେ। ତ ଏହି ହିସାବରେ ସେଇଟା ଆରମ୍ଭ ହେଇଛି। ତାପରେ ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ଆସିଯାଇଛି। ତାପରେ ଦେଖ, ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବାକୁ ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ବ୍ୟବସ୍ଥାର ସୃଷ୍ଟି ହୋଇଥିଲା। ମଣିଷ ଜୀବନର ସମଗ୍ର ବୟସକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ବ୍ରତୋପନୟନ ପରେ ଗୁରୁକୁଳାଶ୍ରମରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ମାନେ ଆଗ ବ୍ରତୋପନୟନ ହେଲା, ତାପରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ଏହି ସମୟରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ୁଥିଲା।
ସଂଯମତା ଆଚରଣ କରି ବିଦ୍ୟା ଲାଭ କରିବା ଥିଲା ଶିଷ୍ୟର ମୁଖ୍ୟ କର୍ତ୍ତବ୍ୟ। ତାହା ଥିଲା ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ ଥିଲା। ଗୁରୁ ଗୃହରେ ସଫଳତାର ସହିତ ଶିକ୍ଷା ଲାଭ କରି ଜଣେ ଆର୍ଯ୍ୟ ସନ୍ତାନର ଗାର୍ହସ୍ଥ୍ୟ ଜୀବନ ଆରମ୍ଭ ହେଉଥିଲା। ସେ ଯେତେବେଳେ ଯାଇକରି କ'ଣ ଗୁରୁକୁଳ ଆଶ୍ରମ କ'ଣ ଗୁରୁଙ୍କ ଘରେ ବା ଗୁରୁଙ୍କ କୂଳରେ ଗୁରୁ ଯିଏ ଥିଲେ ତାଙ୍କର ମାନେ ସେ କୁଟୀରରେ ସେ ଯାଇକି ଶିଷ୍ୟକୁ ଶିକ୍ଷା ଲାଭ କରିବାକୁ ପଡ଼ୁଥିଲା। ଏ ଗୁରୁଙ୍କ କୁଟୀରରେ ଶିଶୁ ମାନେ ସେଇଠୁ ଆରମ୍ଭ ହୋଇଯାଇଥିଲା ଗୁରୁକୁଳାଶ୍ରମ, ସେଇଠୁ ଆରମ୍ଭ ହୋଇଥିଲା ପିଲାମାନେ। ତାପରେ ବିବାହ ପରେ ଆଦର୍ଶ ପାରିବାରିକ ଜୀବନ କଟାଇବା ଥିଲା ଗାର୍ହସ୍ଥ ଆଶ୍ରମ। ସେ ପ୍ରଥମ ହେଲା ତୁମର ଏ ଆଶ୍ରମ, 2 ନମ୍ବର ଆଶ୍ରମ ହେଲା ଗାର୍ହସ୍ଥ ଆଶ୍ରମ। ପ୍ରଥମ ଆଶ୍ରମ କ'ଣ ପିଲାମାନେ ଦେଖ, ପ୍ରଥମ ଆଶ୍ରମ ଅଲରେଡ଼ି ପଢ଼ି ଦେଇଛେ ଆମେ ଏବେ। ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ। ଦ୍ୱିତୀୟଟା କ'ଣ ପିଲାମାନେ? ଗାର୍ହସ୍ଥ। ପାରିବାରିକ ଜୀବନ ସଫଳତାର ସହିତ ଅବିବାହିତ କଲା ପରେ ଜୀବନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୁଏ ବାନପ୍ରସ୍ଥ ଆଶ୍ରମ। ଏହି ସମୟ ମଧ୍ୟରେ ବ୍ୟକ୍ତି ବାନପ୍ରସ୍ଥରେ କ'ଣ କରିବ? ବ୍ୟକ୍ତି ଗୃହ ସାଂସାରିକ ବନ୍ଧନରୁ ଦୂରେଇ ରହିବାକୁ ଚେଷ୍ଟା କରିଥାଏ। ଅର୍ଥାତ୍ ଏହି ସମୟରେ ହେଉଛି ସାଂସାରିକ କର୍ମରୁ ଅବସର ନେବା ସମୟ। ଜୀବନର ଶେଷ ଭାଗରେ ସଂସାରରେ ସମସ୍ତ ମାୟାମୋହ ତ୍ୟାଗ କରି ତପସ୍ୟା କରିବାକୁ ସନ୍ନ୍ୟାସ ଆଶ୍ରମ। ଲାଷ୍ଟ ହେଲା ସନ୍ନ୍ୟାସ, 4 ନମ୍ବର। ଏଇଟା ହେଲା 4 ନମ୍ବର, ଏଇଟା 3 ନମ୍ବର, ସରି ଏଇଟା 3 ନମ୍ବର, ଏଇଟା 2 ନମ୍ବର, ଆଉ ଉପରେ ଯେଉଁ ରହିଲା ତୁମର ଏଇଟା ହେଲା ତୁମର 1 ନମ୍ବର। ତ ଏଇ ହିସାବରେ ତୁମେ ଭାଗ କରାଯାଇଛି, ତୁମେ ଏଇଟା ଦେଖିକି ମନେ ରଖିପାରିବ। ତାପରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ବ୍ୟବସ୍ଥିତ ଥିଲା। ଉପନୟନ ପରେ ଛାତ୍ରଛାତ୍ରୀମାନେ ଗୁରୁକୁଳ ଆଶ୍ରମରେ ରହି ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ, ତର୍କଶାସ୍ତ୍ର ଆଦି ବିଷୟରେ ଅଧ୍ୟୟନ କରୁଥିଲେ। କ୍ଷତ୍ରିୟ ସନ୍ତାନମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା, ରାଜ୍ୟ ଶାସନ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଗଲା। ଗୁରୁକୁଳ ଆଶ୍ରମରେ ଛାତ୍ରମାନେ କୃଷି, ଗୋପାଳନ ଆଦି କାର୍ଯ୍ୟ ଶିକ୍ଷା ଲାଭ କରୁଥିଲେ। ଶାସ୍ତ୍ର ଜ୍ଞାନ ସହିତ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ, ନୈତିକ ଶିକ୍ଷା ଦିଆଯାଉଥିଲା। ଶିକ୍ଷା ସମାପ୍ତ ପରେ ଗୁରୁଙ୍କୁ ଦକ୍ଷିଣା ଦେବାର ବ୍ୟବସ୍ଥା ମଧ୍ୟ ଥିଲା। ଏହି ହିସାବରେ ଥିଲା ତୁମର ଶିକ୍ଷା। ତାପରେ ନାରୀ ସ୍ଥିତି କ'ଣ? ପରବର୍ତ୍ତୀ ବୈଦିକ ଯୁଗ ନାରୀମାନଙ୍କର ପୂର୍ବର ସ୍ୱାଧୀନତା ହରାଇଥିଲେ। ଏଇ ସମୟରେ କ'ଣ ହେଉଛି, ଯେଉଁ ବୈଦିକ ଯୁଗରେ ନାରୀମାନଙ୍କର ଉଚ୍ଚ ଗୋଟେ ମାନେ ଉଚ୍ଚ ଆସନ ଥିଲା, କିନ୍ତୁ ମାନେ ପରବର୍ତ୍ତୀ ବୈଦିକ ଯୁଗରେ ଏଇଟା ନାରୀମାନଙ୍କର ସେ ଉଚ୍ଚ ଆସନ ଧୀରେ ଧୀରେ ହରାଇବାକୁ ଲାଗିଲେ ସେମାନେ। ପୈତୃକ ସମ୍ପତ୍ତିରେ ନାରୀର ଅଧିକାର ଆଉ ରହିଲା ନାହିଁ। ସମାଜରେ ଏକାଧିକ ପତ୍ନୀ ଗ୍ରହଣ କରିବା ପ୍ରଥା ଆସିଗଲା, ଏକ ସାମାଜିକ କଳଙ୍କରେ ପରିଣତ ହେଲା। ଧନୀ ବ୍ୟକ୍ତି, ଉଚ୍ଚ ଜାତିର ଲୋକମାନେ ବହୁ ପତ୍ନୀ ଗ୍ରହଣକୁ ଏକ ସାମାଜିକ ରୀତିରେ ପରିଣତ କଲେ। ବୈଦିକ ଯୁଗ ପରି ନାରୀମାନେ ଆଉ ପୁରୁଷଙ୍କ ପରି ସମସ୍ତ ସାମାଜିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କଲେନି। ତ ଏହି ହିସାବରେ ତୁମେ ନାରୀର ମାନେ ସ୍ଥାନ ଏଠି ଦୋହଲି ଯାଇଥିଲା। ସଭା ସମିତିରେ ନାରୀମାନେ ଆଉ ମୁକ୍ତ ଭାବରେ ଅଂଶଗ୍ରହଣ କରିପାରିଲେ ନାହିଁ। ଏକାଧିକ ପତ୍ନୀ ଗ୍ରହଣ, ସତୀ ପ୍ରଥା, ବାଲ୍ୟ ବିବାହ, ଯୌତୁକ ଆଦି ପ୍ରଥା ପ୍ରବେଶ କରିବାରୁ ନାରୀର ଜୀବନ ଶୋଚନୀୟ ହୋଇପଡ଼ିଲା। ପର୍ଦ୍ଦା ପ୍ରଥାର ପ୍ରଚଳନ ଥିଲା ବି ନାରୀମାନେ ଶିକ୍ଷା ଲାଭ କରୁଥିଲେ, ବଟ୍ ସେତିକି ପରିମାଣରେ ଆଉ କରିପାରିଲେ ନାହିଁ। ଉଚ୍ଚ ଓ ନୀଚ ଜାତି ମଧ୍ୟରେ ବୈବାହିକ ସମ୍ପର୍କକୁ ବାରଣ କରାଗଲା। ଏ ଯୁଗରେ ଗାର୍ଗୀ, ମୈତ୍ରୀଙ୍କ ପରି ଜ୍ଞାନୀ ଗୁଣୀ ନାରୀମାନେ ବେଦ ଅଧ୍ୟୟନ ଚର୍ଚ୍ଚାରେ ମୁନି ଋଷିଙ୍କ ସମକକ୍ଷ ଥିଲେ। ଏଇଟା ହେଲା ତୁମର ପିଲାମାନେ ଆଜି ଆମେ ପଢ଼ିଲେ ମାନେ ସାମାଜିକ ଜୀବନ, ତୁମର ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ମାନେ ଅର୍ଥନୈତିକ ଜୀବନ କ'ଣ ପରବର୍ତ୍ତୀ ବୈଦିକ ଯୁଗ। ଆଜି ପାଇଁ ଏତିକି। Thank you, thank you everyone.